ରାଉରକେଲା ସହରରେ ପାଗ ସକାଳୁଆ ହିଁ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଛି। ମୋ ସହଯୋଗୀ ଗଣେଶ ଆପଣ ଭିଜୁଆଲ ଦେଖେଇବେ। ଆମେ ବେଦବ୍ୟାସ ପୀଠରେ ରହିଛୁ, ଯେଉଁ ବେଦବ୍ୟାସ ପୀଠରେ ଯେଉଁ କୁହାଯାଇଛି ବହୁତ ପୁରାତନ ଶୈବପୀଠ ହେଉଛି ଏ ବେଦବ୍ୟାସ ପୀଠ, ଯେଉଁଠି ତ୍ରିବେଣୀ ସଙ୍ଗମ ରହିଛି ଏବଂ ବର୍ଷା ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତେଣୁକରି ଯେଉଁ ଶ୍ରଦ୍ଧାଳୁମାନେ ଥିଲେ, ଯେଉଁ କାଉଡ଼ିଆମାନେ ଥିଲେ, ସେମାନେ ଡେରି ରାତିରୁ ଆସି ସେମାନେ ଜଳଲାଗି କରିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। कब से खड़े हैं आप लाइन में?
ज़्यादा टाइम नहीं हुआ, अभी सुबह ही आई थी।
बोलते हैं भोला बाबा को जो मांगते हैं वो वर, जो मानते हैं वो पूरा हो जाता है।
हो तो बाबा के ऊपर है ना, क्या पूरा करना है क्या नहीं करना है। जो सही लगेगा बाबा पूरा करेंगे।
बारिश भी बाहर में बहुत ज्यादा बारिश भी हो रही है।
जी, हम लोग भीग के आए।
आप क्या कहना चाहेंगे?
हम लोग आते आते भीग गए और यहाँ हम लोग हर साल सावन में आते हैं, जल चढ़ाते हैं, बाबा को पूजा करते हैं, सावन में सोमवार का व्रत रखते हैं।
ଆପଣ କୋଉଠୁ ଆସିଛନ୍ତି ଜଳଲାଗି କରିବା ପାଇଁ?
ମୁଇଁ ଆଜ୍ଞା ସମ୍ବଲପୁରରୁ ଆସିଛେଁ। ରାତି 3 ବଜେ ଖାଡ଼ା ଲାଇନ୍ରେ ବର୍ଷାରେ ଭିଜି ଭିଜି ଆଉ ବାବା ମନସ୍କାମନା ପୂର୍ଣ୍ଣ କରିଛି ବୋଲି ଏତେ ଦୂରରୁ ଆସିଛୁ ଆମେ ଏନକେ। ହଁ,
ସମ୍ବଲପୁର ଏତିକି ଦୂର ତ କେମିତି ଆସିଲେ? କେମିତି
ଆମେ ଆଜ୍ଞା ବାଇକ୍ରେ ଆସିଛୁ ସମ୍ବଲପୁର ଏତେ ଦୂରରୁ। କାଲି ରାତିରୁ ଆମେ ଆସିଲୁନୁ ଆଜ୍ଞା ଏଠିକି। ହଁ,
ବର୍ଷା କିନ୍ତୁ କିଛି ଆପଣ ଅସୁବିଧା କରିନି?
ନାଇଁ, କିଛି ନାହିଁ, ବାବାଙ୍କର ଇଏ କିଛି ହେଇନି କିଛି ବର୍ଷାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, କାଉଡ଼ିଆ ଅଛନ୍ତି, ସମସ୍ତେ ଲାଇନରେ ଅପେକ୍ଷା କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ମୁଁ ଅଧେ ଘଣ୍ଟା ପାଖାପାଖି ଅପେକ୍ଷା କରିଛି ଆଉ ଲୁହାକେରାରୁ ଆସିଛି। ଆଜ୍ଞା।
ନିଶ୍ଚିତ ଆପଣ ଭିଜୁଆଲ ଚିତ୍ର ହିଁ ବୟାନ କରୁଛି ଯେ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆଙ୍କ ମନରେ ତିଳେ ପ୍ରଭାବ ନାହିଁ। ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଆମେ ସକାଳ 4ଟା, ଭୋର 4ଟାରୁ ଆସିଛୁ, ସେକ୍ଟରରୁ ଆସିଛୁ, ରାଉରକେଲା ସେକ୍ଟରରୁ ଚାଲିକି ଆସିଛୁ। ଆଉ ବର୍ଷା ଯୋଉ ଚାଲି ଚାଲିକି ଆସିଛୁ ତିନ୍ତିକି, ଆଉ ଠାକୁର ଦର୍ଶନ କରିବୁ ବୋଲିକି। ଆଉ
ନିଶ୍ଚିତ ରୂପରେ ଉଦିତ, ଆପଣ ଦେଖିବା ପାଇଁ ଚାହିଁବେ ଯେ ଚିତ୍ର ଲମ୍ବା ଲାଇନ୍ ରହିଛି ଏବଂ ଯେହେତୁ ବର୍ଷା ମଧ୍ୟ ଲଗାଣ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି। କେବଳ ଯେ ଆଜି ହିଁ ବର୍ଷା ହେଉଛି ତା ନୁହେଁ, ଯଦି ବିଗତ 3ରୁ 4 ଦିନ ଦେଖିବା ତେବେ ବର୍ଷା ମଧ୍ୟ ଲାଗି ରହିଛି। କିନ୍ତୁ ଶ୍ରଦ୍ଧାଳୁ ଯେଉଁମାନେ ରହିଲେ, ଯେଉଁମାନେ କାଉଡ଼ିଆ ରହିଲେ, ଯେହେତୁ ଗତ 2 ବର୍ଷ ହେଲା କରୋନା ମହାମାରୀ ଥିଲା, ତେଣୁକରି ତାହା ବନ୍ଦ ଥିଲା। ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଭୋଲେ ବାବାଙ୍କୁ ଯେଉଁ ଜଳଲାଗି କରୁଛନ୍ତି, ଟିକେ ଭିତରେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ଯେଉଁ ଭିତରେ ଯେଉଁମାନେ ଯେଉଁ ଭୋଲା ବାବାଙ୍କର ଯେଉଁ ରହିଲା ଲିଙ୍ଗ ରହିଲା, ସେ ଉପରେ ଜଳଲାଗି ମଧ୍ୟ କରାଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କ ପାଳି ଆସିବ, କେତେବେଳେ ତାଙ୍କର ସମୟ ଆସିବ, ସେମାନେ ଜଳଲାଗି କରିବେ। କ'ଣ କହିବା ପାଇଁ ଚାହିଁବେ? କେତେ ସମୟ ହେଲାଣି ଆପଣ ଆସି ଅପେକ୍ଷା କରିଛନ୍ତି?
ଆମେ ତ ଏବେ ଆସୁ ଅଧଘଣ୍ଟା ହେଇଛୁ।
ବର୍ଷା ମଧ୍ୟ ଜୋର ହେଉଛି ବାହାରେ।
ହଁ, ବର୍ଷା ତ ହେଇଛି, 5ଟାରୁ ଆରମ୍ଭ ହେଇଛି ବର୍ଷା।
ଉଦିତ, ଏହି ହେଉଛି ଦୃଶ୍ୟ। ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ତାଙ୍କର ପାଳି ପଡ଼ିବ, ଆମେ ସମସ୍ତେ ଦର୍ଶନ କରିବେ। ଆମେ ଟିକେ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ନନା, ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଜଳଲାଗି କରୁଛନ୍ତି। କେତେବେଳୁ ମନ୍ଦିର ଖୋଲା ଯାଇଥିଲା?
ମନ୍ଦିର 4ଟାରେ ଖୋଲା ହେଲା। ପ୍ରଥମେ ଖୋଲା ହେଇକି ନୀତିକାନ୍ତି ସରିଲା। ନୀତିକାନ୍ତି ସରିଲା ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଗଲା।
ଟିକେ ଟିକେ ବର୍ଷା ମଧ୍ୟ ବାହାରେ ଲାଗି ରହିଛି।
ହଁ, ବର୍ଷା ତ ବହୁତ ବର୍ଷା ଏବେ ମାନେ ସକାଳୁ ହେଉଛି ବର୍ଷା। ଆଉ ବର୍ଷା ଟିକେ କମିଯାନ୍ତା ହେଲେ ଭକ୍ତଙ୍କ ଉପରେ ବେଶୀ ଟିକେ ଭିଡ଼ ହୁଅନ୍ତେ।
ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେଣି, କେତେବେଳେ ଅପେକ୍ଷା କରିଥିଲେ?
ଆମେ ସକାଳ 5:30ରୁ ଆସିଲୁଣି। ଏବେ ଦର୍ଶନ କରିବା ପାଇଁ ଆସିଛୁ ଗାଧେଇକି। ଏବେ ଏପଟେ ଦର୍ଶନ କରିକି ଫେର ଅଲଗା ମନ୍ଦିର ଯିବୁ। ଆମେ ବରଗଡ଼ରୁ ଆସିଛୁ।
ବରଗଡ଼ରୁ ଆସିଛନ୍ତି। କୁହାଯାଏ ସୋମବାରରେ ଜଳଲାଗି କଲେ ଯାହା ମାନସିକ ପୁରା ହେଇଥାଏ।
ହଁ, ସବୁ ତ ଏମିତି କହୁଛନ୍ତି। ଆମେ ବି ଆସିଛୁ, କେବେ ଆସିନଥିଲୁ, ଏବେ ଆସୁଛୁ।
ପ୍ରଥମ ଥର ପାଇଁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି।
ହଁ ହଁ।